ଏଠି ଆମର ସୋୟାବିନ୍ ଆଳୁ ଚଲେଇ କରିବ, ତମେ କିସ ଜାଣିଛ? ଆଡ଼ି ଗୁନକୁ ନେଇକି ପଳେଇ ଆସିଲି। ଦେଖନ୍ତୁ, ଗୁନଗୁନକୁ ନେଇକି ପଳେଇ ଆସିଲି। ଗଣେଶ ଉଠି ଯାଇଛି। ଏଠି ବି କ'ଣ କରୁଛି? ଜଗନ୍ନାଥ। ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କ ସବାଇକି ଆଶା କରୁଛି ଆପଣ ଭଲ ଥାନ୍ତୁ, ବହୁତ ଭଲ ଅଛି। ସକାଳୁ ସକାଳୁ ବହୁତ ସାରା କାମ ସରିଲାନି, ମାନେ ଅଲମୋଷ୍ଟ ସରିଲାନି। ଦେଖନ୍ତୁ କ'ଣ ଏଠି ଆମର ସୋୟାବିନ୍ ଆଳୁ କଷା ରେଡ଼ି। ତା ସାଙ୍ଗେ ଗୁନଗୁନ ପାଇଁ ମୁଢ଼ି, ସୋୟାବିନ୍ ପକୋଡ଼ା, ଗୁନଗୁନ ଆଳୁ ତୋଳା ହେଇଛି। ଏଠି ହେଉଛି ପରଠା ଅଛି। ଏଠି ନଳି ଛଙ୍କା ଛୁଙ୍କି ସରିଲା ପରେ ସେ ଭାଇ ଭଉଣୀଙ୍କର କ'ଣ ଖାଇବା ଦେଖନ୍ତୁ। ଭାଇ ଭଉଣୀଙ୍କର ଜୁସ୍, ସକାଳୁ ସକାଳୁ ଜୁସ୍ ପିଆ ଚାଲିଛି, ଅରେଞ୍ଜ ଜୁସ୍ ତାଙ୍କ ସକାଳୁ ସକାଳୁ।
ମାନେ ଆଖୁ ଭଳିଆ ଲାଗୁଛି ପୁରା। ଅରେଞ୍ଜ ତ ଲାଗୁଛୁ, ତଳେ ମାରିଦେଲା।
ଭାଇ ଭଉଣୀ ତାଙ୍କର ଜୁସ୍ ଖାଇଥିଲେ ସକାଳୁ ସକାଳୁ, ରେଡ଼ି ହେଇଗଲା। ପକୋଡ଼ା ଟିକେ ଟିକେ ଖାଇସାରିଲେନି। କେମିତି ହେଇଯିବ ବା?
ଆଖୁ ଭଳିଆ ଅଛି।
ଗଣେଶ ଗେଲୁ, ତୋର ଟାଇମ୍ ତା କଥା ଜମା ଶୁଣ, ତୁ ଖାଇଚାଲ। ଖାଉଛନ୍ତି ମୁଢ଼ି। ଗେଲୁ ହେଉଛି, ତା ଦେହ ଥଣ୍ଡା ହେଇଛି। ତା ସାଙ୍ଗରେ କଷା, ଚଟଣି, ପୁଣି କଷା ନେଇ ଛକା, ପରଟା, ଆଳୁ ପରଟା। ଟିକେ ବର୍ଷା ଛାଡ଼ିଲା। ଏକ୍ଜାମ୍, ମନ୍ଥଲି ଏକ୍ଜାମ୍ ଆଜି ଫାଷ୍ଟ ଷ୍ଟାର୍ଟ ହେଲା। ସ୍କୁଲ ଖୋଲିଲା ପରେ ଆଜି ମନ୍ଥଲି ଏକ୍ଜାମ୍ ଷ୍ଟାର୍ଟ ହେଲା। ତ ଗଣେଶ ବାହାରିଗଲାଣି ଦେଖନ୍ତୁ। ମୁଁ ଜାଗା ଦେଖନ୍ତୁ, ଏବେ ମୁଁ ମନ୍ଦିର ବାହାରିଲି। ଆଜି ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର, ତ ମୁଁ ସେଥିପାଇଁ ଟିକେ ମନ୍ଦିର ଯାଉଛି। ଟିକେ ମନ୍ଦିର ପୂଜା କରି ଆସିଲା ପରେ ଆପଣଙ୍କ ସାଙ୍ଗେ କଥା ହେବା। କେଉଁ ମନ୍ଦିର ବି ଯାଉଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ ଜାଣିବେ।
ହଁ, ପାଣି ନାହିଁ।
ଫ୍ରେଣ୍ଡସ୍, ନମସ୍କାର। ଏବେ ଆମେ ପୂଜା ପୂଜା ସାରିଦେଲୁ ମନ୍ଦିରରେ। ଏବେ ଘରକୁ ବାହାରିବା। ଗଣେଶ ଏଠି ଆସିଥିଲେ। ପୂଜା ପୂଜି ସରିଲା, ଆମେ ଏବେ ପଳେଇବା, କାହିଁକିନା ବହୁତ ସାରା ରୋଷେଇବାସ ଅଛି, ପଳେଇବା। ସୋମବାର, ଶ୍ରାବଣ ମାସ ପ୍ରଥମ ସୋମବାର, ଟିକେ ମନ୍ଦିର ବୁଲିଲା ତାପରେ ଆସିବାକୁ ପାରିବା କି ନାହିଁ, ତ ସେଥିପାଇଁ ବୁଲିକି ପଳେଇ ଆସିଲେ। ହଁ, ତାକୁ ଦିଅ, ତାକୁ ଦିଅ। ହଁ, ଟିକେ ପାଇଦେ, ତୁ ଟିକେ ପାଇଦେ, ବାବା ଟିକେ ପାଇଦେ। ତ ଦେଖନ୍ତୁ, ମୋତେ ସେଗୁଡ଼ା ଦେଇନଥିଲେ ସେମାନେ। ସେ ଟିକେ ମାନେ ପାଦୁକା ପାଇଁ ପାଇବେ। ହଁ, ସେଇଠି ଧୋଇବା ଦେ ଦେ। ଏପଟେ, ଏପଟେ, ଏପଟେ। ସେ ଜୁତା ମଡ଼ିବ, ସେପଟେ ଜୁତା ମଡ଼ିବ। ତ ଗଣେଶ ଗଲା ହାତ ଧୋଇବା। ବାବା, ସିଏ ଚଲେଇକିନା ସିଏ ଚଲେଇ କରିବ, ତମେ କିସ ଜାଣିଛ? ଆଡ଼ି ପାଗଳା।
ତମେ ଚଲେଇ ଦଉଛ ଖାଲି, ମତେ ପାଇଗଲନି।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ବି ପୁଣି ଆଜି ଥରେ ପୁଣି ମୋତେ ଯିବାକୁ ପଡ଼ିଲା ଗୁନଗୁନକୁ ଆଣିବା ପାଇଁ।
ତ ମୁଁ ଯାଉଛି ଗୁନଗୁନକୁ ଆଣିବା ପାଇଁ। ସ୍କୁଲ ଛୁଟି ହେଲାଣି ତାର। ତ ମୁଁ ଏବେ ଯାଉଛି, ତ ନେଇକି ଆସିଲା ପରେ ଆପଣ ଗୁନକୁ ନେଇକି ପଳେଇ ଆସିଲି। ଦେଖନ୍ତୁ, ଗୁନଗୁନକୁ ନେଇକି ପଳେଇ ଆସିଲି। ଗୁନଗୁନ ବଡ଼ା ବଡ଼ା ବର୍ଷା ପକଉଛି। ଗୁନଗୁନକୁ ନେଇକି ପଳେଇ ଆସିଲି ସ୍କୁଲରୁ। ଲେଟ୍ ହେଇ, ତଥାପି ଟିକେ ଲେଟ୍ ହେଇଗଲା। ଏପଟ ଆନା, ଏପଟ। ବର୍ଷା ପକଉଛି, ଜମା ବର୍ଷା ଆନା। ତ ଆମେ ଘରେ ପହଞ୍ଚି, ବର୍ଷା ହେଉଛି, ଘରେ ପହଞ୍ଚି କଥା।
ଗୁନଗୁନ ଆସି ଡ୍ରେସ୍ ଚେଞ୍ଜ କରିକି କ'ଣ ଖାଇଛି ଦେଖନ୍ତୁ। ଝୁରି ଭଜା, ବୁନ୍ଦି, ଛେନାପୋଡ଼ ଆଉ ତା ସାଙ୍ଗରେ ଆମର ବର୍ଷା ହେଉଛି ତ। ଖାଇଦେ।
ଗଣେଶ ଉଠି ଯାଇଛି। ଉଠିକି କ'ଣ ଖାଉଛି? ଝୁରି ଭୁଜିଆ ବୁନ୍ଦିଆ ଗଣେଶ ବି ଖାଉଛି।
ଦେଖନ୍ତୁ, ସନ୍ଧ୍ୟାବେଳେ ଟିକେ ଖାଇବା ପାଇଁ ହେଇଥିଲା, କିନ୍ତୁ ବର୍ଷା ହେଉନଥିଲା, ଭଲ ଲାଗୁଥିଲା। ଆସିଲା ପରେ ଟିକେ ବାଇଗଣ ଦିଟା ମସଲା ପକେଇଦେଲି, ଏବେ ଟିକେ ଲଙ୍କା ଦେଇଥିଲା, ତାକୁ ଟିକେ ଛାଣିଦେଲି, ଟିକେ ଖାଇଦେବା। ଆମେ ତ ଛୋଟ ଭାଇ ଭଉଣୀ ବହୁତ ଖାଇସାରୁ। ଚାଲ, ଛାତ ତାପରେ ଦେଖିବା କ'ଣ ହେଇଛି।